ଗାଡ଼ି ଭଡ଼ାରେ ନେଇ ଡ୍ରାଇଭରଙ୍କୁ ହତ୍ୟା କରିଥିବା ଭଳି ଏକ ସଂଗୀନ ଅଭିଯୋଗ ଆଜି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନାରେ ପହଞ୍ଚିଛି। ସମ୍ପୃକ୍ତ ମୃତ ଗାଡ଼ି ଡ୍ରାଇଭରଙ୍କ ଭାଇ ପୁଇଁତଲା ଥାନା କୁଲେରବାହାଲି ନିବାସୀ ଚନ୍ଦନ ନନ୍ଦ ଏଭଳି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ବଲାଙ୍ଗୀର ବେହେରାପାଲିରେ ରହୁଥିବା ବିନିକା ରଥପଡ଼ାର ମୂଳ ନିବାସୀ ଫାର୍ମାସିଷ୍ଟ ଅନିଲ ମହନ୍ତ ଗାଡ଼ି ଡ୍ରାଇଭର ମୁକୁନ୍ଦ ନନ୍ଦଙ୍କ ଗାଡ଼ି ଭଡ଼ାରେ ନେଇ ନିଜ ପରିବାର ସହ କୁଟାସିଂ ଗାଁକୁ ଯାଇଥିଲେ। କୁଟାସିଂ ଗାଁରେ ରାତିରେ ମୁକୁନ୍ଦଙ୍କୁ ଗାଡ଼ିରେ ଛାଡ଼ି ନିଜ ପରିବାର ସହ ସେ ଘରେ ଶୋଇଥିଲେ। ସକାଳୁ ଗାଡ଼ିରେ ମୁକୁନ୍ଦଙ୍କ ନିଶ୍ଚଳ ମୃତଦେହ ଦେଖିବା ପରେ ବି ସେ ଗାଡ଼ି ଚଳାଇ ନିଜ ପରିବାରକୁ ନେଇ ବଲାଙ୍ଗୀର ଆସିଥିଲେ ଓ ନିଜ ପରିବାର ସଦସ୍ୟଙ୍କୁ ଘରେ ଛାଡ଼ିବା ପରେ ମୃତ ମୁକୁନ୍ଦଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ତେବେ ମୃତ ମୁକୁନ୍ଦଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇଙ୍କୁ ରାତିରେ ଗାଡ଼ି ଭିତରେ ହତ୍ୟା କରି ଫାର୍ମାସିଷ୍ଟ ଜଣଙ୍କ ଆରାମରେ ଶୋଇଥିଲେ ଏବଂ ସକାଳୁ ମୁକୁନ୍ଦଙ୍କ ନିଶ୍ଚଳ ଅବସ୍ଥା ଦେଖିବା ପରେ ବି ତାକୁ ଚିକିତ୍ସା କରାଇବା ପାଇଁ ଡାକ୍ତରଖାନାକୁ ନ ପହଞ୍ଚାଇ ନିଜ ପରିବାରକୁ ଧରି ବଲାଙ୍ଗୀର ଚାଲି ଆସିଥିଲେ ଓ ଦୀର୍ଘ ଦେଢ଼ ଘଣ୍ଟା ପରେ ବଲାଙ୍ଗୀର ଡାକ୍ତରଖାନାରେ ପହଞ୍ଚିଥିଲେ। ମୋ ଭାଇଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମୃତ ମୁକୁନ୍ଦଙ୍କ ଭାଇ ଚନ୍ଦନ ନନ୍ଦ। ତେବେ ଚନ୍ଦନଙ୍କ ସହ କୋଲେରବାହାଲି ଗ୍ରାମବାସୀ ମଧ୍ୟ ଅଭିଯୋଗ କରିବା ପାଇଁ ଥାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଫାର୍ମାସିଷ୍ଟ ଅନିଲ ମହନ୍ତ ତାଙ୍କର କିଛି ଦୋଷ ନାହିଁ ବୋଲି ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଗତକାଲି ସେମାନେ ଯିବା ସମୟରେ ବାଟରେ ଢାବାରେ ଖାଇ ରାତିରେ କୋଟାସିଙ୍ଗାରେ ପହଞ୍ଚିଥିଲେ। ସେ ମୁକୁନ୍ଦଙ୍କୁ ଘରେ ଶୋଇବା ପାଇଁ ଡାକିଥିଲେ ବି ମୁକୁନ୍ଦ ଗାଡ଼ିରେ ଶୋଇବେ ବୋଲି କହିଥିଲେ। ସକାଳୁ ଗାଡ଼ିରେ ମୁକୁନ୍ଦଙ୍କ ନିଶ୍ଚଳ ଶରୀର ସେ ଦେଖିବାକୁ ପାଇଥିଲେ ବୋଲି କହିଛନ୍ତି। ତେବେ ଘଟଣାର ରହସ୍ୟ ଖୋଲିବାକୁ ଏବେ ତଦନ୍ତ ଆରମ୍ଭ କରିଛି ପୁଇଁତଲା ପୋଲିସ।
ଗାଡ଼ି ଡ୍ରାଇଭରଟେ ସେ ଭଡ଼ା ନେଇକି ତାହାକେ ମାରି ଦେଇଛେ। ତାର ନାଁ ମୁକୁନ୍ଦ ନନ୍ଦ ଆଜ୍ଞା। ଏ ତାକେ ଭଡ଼ା ନେଇ ଯୋଉ ବୋଲି କହିଛେ, ସେ ଫାର୍ମାସି ତାକେ ନେଇଛେ, କୋଟାସିଙ୍ଗା ନେଇଛେ। କୋଟାସିଙ୍ଗାରେ ତା ଖାନା ପିନା କାଣା ଦେଇଛେ କାଣା ନେଇ, ଆଉ ରାତି ସେ କୋଟାସିଙ୍ଗାରେ ଶୋଇଲା ଭିତରେ ଇ ଯେତେ ତାକେ ଯୋଉ ବଏଲା ଘରକେ ଶୋଇ ବୋଲେ ଇ ନେଇ ବଏଲା। ଇ ନେଇ ବଏଲା ପରେ ତାକେ ମାରି ଦେଇକରି ଗାଡ଼ିରେ ଶୁଆଇ ଦେଇଛେ। ଆଉ ସକାଳୁ ଯେତେବେଳେ 6 ବାଜିଲା, ଇ ଉଠିକରି ଆସିଛେ ଆଉ ତାକେ ଉଠେଇଛେ, ଇ ତ ମାରି ଦେଇଛେ, ମରିଯାଇଛି ଅଲରେଡ଼ି। ସେ ଡେଡ୍ ବଡ଼ିକି ଧରିକିରି ପୁରା ଦେଢ଼ ଘଣ୍ଟା ତକ କିଣିଛି ହେଲା। ତାର ଫ୍ୟାମିଲି ଲଦିକରି ଆଇଛେ। ଇ ରହୁଛେ ଆକ୍ଚୁଆଲି ପରେ ବେହେରାପାଲିରେ, ଆମର ଯେତେ ଜାନବା ହିସାବ ଆମର ବଲାଙ୍ଗୀର ବେହେରାପାଲି। ତାର ରିଏଲ୍ ଗାଁ ହଉଛି ବିନକା। ଇ ବେହେରାପାଲି ରହୁଛେ ବୋଲେ ଏଇଟା ଫାର୍ମାସି ଆଣିଲା ତାର ଫ୍ୟାମିଲିକେ। ସେ ଡେଡ୍ ବଡି ବି ସେ ମୋ ଭାଇକେ ଲଦିଛେ, କିଣିଛେ 1.5-2 ଘଣ୍ଟା ତ ତାର ଫ୍ୟାମିଲିକେ ଆଣିଲା, ବେହେରାପାଲିରେ ଛାଡ଼ିଲା, ତାପରେ ଯାକ ହସ୍ପିଟାଲ ଆଣିଛେ ସେ ମଲା ଡେଡ୍ ବଡିକେ। ଇ ଗୋଟେ ତ ଫାର୍ମାସିରେ ଜାନବାର କଥା, ଗୋଟେ ଡେଡ୍ ବଡି ମରିଛେ କି ବଞ୍ଚିଛେ ବୋଲିକରି। ସେ କୁଟାସିଙ୍ଗାରେ ଯେତେବେଳେ ସେ ଡେଥ୍ ହେଇଯାଇଛି, ସେ ଆନିଛେ କାଁ କରି ଏତେ ଦୂର? ସେଟା ତ ଗୋଟେ ଇନଫର୍ମେସନ୍ କରବା କଥା। ଲୋଇସିଙ୍ଗା ଥାନା ପାଖେ ଅଛି, ହସ୍ପିଟାଲ ପାଖେ ଅଛି। ଆମେ ସେ ମର୍ଡର କରିଛେ ସାର୍, ଆମେ ସେଟା ଜାଣୁ। ସେଟା ନାକାଡ଼ୁ କାଣୁ ସବୁଆଡ଼େ ବ୍ଲିଡ଼ିଂ ବି ହେଉଛି ସେଟା। ସାର୍, ଏଫଆଇଆର ଦଉଛନ୍ତି ସାର୍, ଲୋଇସିଙ୍ଗା ଥାନା ବୋଲୁଛନ୍ ଆମର।
ବିନକା ରଥପଡ଼ା ରହେ। ମୁଁ ମେଡ଼ିକାଲ ପ୍ରଫେସନ୍ ଅଛି। କାଲିକା ଆମେ ଭଡ଼ା ଯାଇଥିଲୁ ଆଜ୍ଞା, ଭଡ଼ା ନେଇକରି ଯାଇଥିଲି। ଆଉ ରାତି ଗଲା ପରେ ପହଲା କୁଟାସିଙ୍ଗା ଗଲୁ, ତାରପରେ ଲଛିପୁର। ମୁଇଁ ଆଜ୍ଞା ଯାଇଥିଲି କାଲିକା, ଭାଇ ଜୁତିଆ ଥିଲା, ତାର ବାହାରେ ଗୋଟେ ପେସେଣ୍ଟ ବି ଦେଖି ଯାଇଥିଲି ହେଲା। ବୋଇଲେ ଆଇଲା ବେଲେ ଆଜ୍ଞା ଢାବାତି ଖାନା ପିନା କଲୁ, ଆଇଲୁ। ତାରପରେ ସେ ଡ୍ରାଇଭର ଭାଇ କହିଲେ, ଆଜ୍ଞା ମୋତେ ଟିକେ ଭଲ ନାଇଁ ଲାଗବାର୍ ବୋଇଲେ। ମୁଇଁ କହିଲି, ଚାଲ ଶୋଇ ପଡ଼ ଘରେ। ସେ କହିଲେ, ନାଇଁ ଆଜ୍ଞା, ମୁଇଁ ଗାଡ଼ି ଥି ଶୋଇମି କହିଲେ। ବୋଇଲେ ହଉ ଠିକ୍ ଅଛି ଭାଇ, ଗାଡ଼ି ଥି ଶୁଅ ବୋଇଲି। ଆଉ ମୁଇଁ ତାହାକୁ ନାଇଁ ଉଠେଇନ। ହଁ, ଶୋଇବେ ତ ଉଠିଲେ ମୋତେ ଡାକବେ ନ ବୋଇଲି। ମୋର ତ ନମ୍ବର ରଖିଛନ୍ ସେ। ଆଉ ସକାଳ ପାଇଲେ ଆଜ୍ଞା ଯେତ୍କି ବେଲେ ଆମେ ବଲାଙ୍ଗୀର ଫିରବା ଲାଗି ଗଲା ବେଲେ ଆଜ୍ଞା ସେ ଗାଡ଼ି ଥି ଶୋଇଥିଲେ। ବେଲେ ମୁଇଁ ଟିକେ ହଲାହଲି କଲି, ନାଇଁ ଯେନ୍ତା ଜାଣିପାରିଲେ ଆଜ୍ଞା, ଗାଁର ଦୁଇ ଚାରି ଲୋକ ବି ଥିଲେ, ସେମାନେ ବି ଆଇଲେ, ହଲାହଲି କଲେ, ଆଉ କିଏ କିଛି ମୋତେ ନାଇଁ କହିଲେ। ବୋଇଲେ ମୋତେ ଟିକେ ଯେତ୍କି ବେଲେ ସନ୍ଦେହ ହେଲା ଆଜ୍ଞା, ମୁଇଁ ଧରିକିରି ପଲେଇ ଆଇଲି ସେ ଡ୍ରାଇଭର ଭାଇକେ।
ଆପଣ
କନଫର୍ମ ତ ନାଇଁ ଥାଏ ଆଜ୍ଞା, ସବୁ ତ ସନ୍ଦେହ ଥିଲା ଆଜ୍ଞା। ଡେଥ୍ ହେଇଛି ବୋଲେ ଆଜ୍ଞା ତ ମୁଇଁ ନାଇଁ, ବାକି 80% ମୋତେ ଲାଗୁଥିଲା କି ଡେଥ୍ ହେଇଯାଇଥିବେ ବୋଲି। ଏଇଟା ସକାଳ 6 ବଜେ ଆଜ୍ଞା। ଦେଖୁନ୍ ଆଜ୍ଞା, ଇହାଦେ ଯେହେତୁ PM ନେଇ ହୁଏ ତାଲି, ପୋଷ୍ଟମର୍ଟମ ରିପୋର୍ଟ ବି ଆସେ ତାଲି, ତ ଆଜ୍ଞା ଯେହେତୁ ମାନେ 50 ଲୋକ ଯଦି ଗୋଟେ କଥା କହିବେ ଆଜ୍ଞା, ମୋର ଗୋଟେ ପାର୍ଟିରେ ମୁଁ ତାଙ୍କୁ କାଣା ଦବେଇ ପାରମି କା? ତାର ଠିକ୍ ଅଛି ଆଜ୍ଞା, ମୁଇଁ ନ୍ୟାୟକେ ତାକେ ମୁଇଁ ଜଗମି, ରିପୋର୍ଟକେ ୱେଟ୍ କରମି ଆଜ୍ଞା। ମୁଇଁ ମେଡ଼ିକାଲ ଅଛେ, ମୁଇଁ ହେଲ୍ଥି ଅଛେ, ଟ୍ରିଟମେଣ୍ଟ ପତ୍ର କରସି, ଗାଁ ଗହଳି ବୁଲି ବୁଲା କରି। ଆଉ ଇନ ଆଜ୍ଞା ମୁଇଁ କାମ କରସି ବଲାଙ୍ଗୀରରେ ବି।
ବଲାଙ୍ଗୀରରୁ ବିନ୍ଦରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା। ସମସ୍ତଙ୍କୁ ନମସ୍କାର। ପାର୍ବଣ ଋତୁରେ ପବିତ୍ର ଦୁର୍ଗାପୂଜା ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରର ସେଲ୍ ପଏଣ୍ଟ ମୋବାଇଲ ଦୋକାନ ତରଫରୁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ଅତି ପ୍ରିୟ ସେଲ୍ ପଏଣ୍ଟ ମୋବାଇଲ ଦୋକାନ ନେଇ ଆସିଛି ଯେକୌଣସି ସ୍ମାର୍ଟଫୋନ୍ କ୍ରୟ ଉପରେ ଆକର୍ଷଣୀୟ ଉପହାର। 20,000 ମଧ୍ୟରେ ଯେକୌଣସି ସ୍ମାର୍ଟଫୋନ୍ କିଣିଲେ ଗୋଟିଏ ବ୍ଲୁଟୁଥ୍ ଓ 20,000ରୁ ଅଧିକ ଦାମର ମୋବାଇଲ ଉପରେ ଗୋଟିଏ ସ୍ମାର୍ଟ ୱାଚ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର୍ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ଏଠାରେ ଆଇଫୋନ୍, ଓପୋ, ଭିଭୋ, ୱାନ୍ପ୍ଲସ୍, ସାମସଙ୍ଗ ଇତ୍ୟାଦି ସମସ୍ତ ନାମୀଦାମୀ କମ୍ପାନୀର ମୋବାଇଲ ଓ ସମସ୍ତ ମୋବାଇଲ ଆକ୍ସେସରିଜ୍ ସହ ମୋବାଇଲ ରିପେୟାରିଂ ଏବଂ ବଜାଜ ଫାଇନାନ୍ସ, ଟିଭିଏସ୍ ଫାଇନାନ୍ସ, HDFC finance ଭଳି ସମସ୍ତ ପ୍ରକାରର ଫାଇନାନ୍ସ ଜିରୋ ଇଣ୍ଟରେଷ୍ଟରେ କେବଳ ସେଲ୍ ପଏଣ୍ଟରେ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ କୁନୁ ଭାଇ, ସେଲ୍ ପଏଣ୍ଟ ମୋବାଇଲ ଦୋକାନ, ଚାରକା, ଯାଜପୁର। ମୋବାଇଲ ନମ୍ବର 9853475315କୁ ଏବଂ 7008917117କୁ।